ଅଙ୍ଗଦାନ କରିବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। କଟକ ଏସ୍ସିବି ମେଡିକାଲ ପରିସରରେ ଆୟୋଜିତ ଭାରତୀୟ ଅଙ୍ଗଦାନ ଦିବସ ପାଳନ ଅବସରରେ ସେ ଏହା ଘୋଷଣା କରିଛନ୍ତି। ଭାରତୀୟ ଅଙ୍ଗଦାନ ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ସେଠାରେ ଅଙ୍ଗଦାନ ନେଇ ଘୋଷଣା କରିବା ସହିତ ସମସ୍ତଙ୍କୁ ଏଥିରେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଏସ୍ସିବି ମେଡିକାଲର ୟୁରୋଲୋଜି ନେଫ୍ରୋଲୋଜି ବିଭାଗ, ସୋଟୋ ଏବଂ ଛାତ୍ର ସଂଘ ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିଲା ଅଙ୍ଗଦାନ ଦିବସ ଉତ୍ସବ। ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ, ଶରୀର ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଏସ୍ସିବି ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଆସନ୍ତା ବର୍ଷଠାରୁ ଏମ୍ବିବିଏସ୍ ପାଠ୍ୟକ୍ରମରେ ଅଙ୍ଗଦାନ ଏବଂ ପ୍ରତିରୋପଣ ବିଷୟକୁ ସ୍ଥାନ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ଏ ଅବସରରେ ଅଙ୍ଗଦାନ କରିଥିବା ପରିବାରକୁ ସମ୍ମାନିତ କରାଯାଇଥିଲା।
ଆଜି ଏ କାର୍ଯ୍ୟକ୍ରମ ମୁଁ କହୁଛି ବହୁତ ସଫଳ ହେଇଛି, କାରଣ ଓଡ଼ିଶାର ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆଜି ନିଜର ଅଙ୍ଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକିରି। ଯେ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିରେ ଆଜି ଆମେ ଏଇ ଷ୍ଟେଜ୍ରୁ ଡିକ୍ଲେୟାର କରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ଧନ୍ୟବାଦ ଦେବି ଭାଇସ୍ ଚାନ୍ସେଲର ପ୍ରଫେସର ସାହୁଙ୍କୁ ଯେ ଗୋଟିଏ ଚାପ୍ଟର ଆଜି ଇନକ୍ଲୁଡ଼ କରାଗଲା ଏଇ ନ୍ୟାସନାଲ୍ ଅର୍ଗାନ୍ ଡୋନେସନ୍ ଡେ ଦିନ ସେନ୍ସିଟାଇଜ୍ କରିବା ପାଇଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ, ତା ସହିତ କମ୍ପିଟିସନ୍ ମାଧ୍ୟମରେ, ଏବଂ ଆଗାମୀ ଦିନରେ এই କାର୍ଯ୍ୟକ୍ରମକୁ ଓଡ଼ିଶାରେ ବ୍ୟାପକ କରାଯିବ।
ମୋ ମା ସୁଚିତ୍ରା ଦାସ, ସିଏ ଅଙ୍ଗଦାନ କରିଥିଲେ। ତାଙ୍କର ବ୍ରେନ୍ ଡେଡ୍ ଯେତେବେଳେ ଡିକ୍ଲେୟାର ହେଇଥିଲା, ତାପରେ ଆମେ ଆଜ୍ ଏନ୍ ଫ୍ୟାମିଲି, ମୋ ବାପା, ମୋ ଭାଇ, ଆମେ ସମସ୍ତେ ଡିସାଇଡ଼୍ କଲୁ କି ମା ତ ରହିବେନି, ସେ ଦୁଃଖ ତ ଆମେ ଭୁଲି ପାରିବୁନୁ, କିନ୍ତୁ ଯେହେତୁ ମା ଚାଲିଯିବେ, ତାଙ୍କର ଅଙ୍ଗ ଆମେ ଆଉ କାହାକୁ ଦେଇକି ସେ ଅଙ୍ଗ ଆଉ ଜଣଙ୍କ ପାଖରେ ଯାଇପାରିବ ଆଉ ସିଏ ଆଗକୁ ବଞ୍ଚିପାରିବେ, ସେଇ ଭାବନା ରଖିକି ହିଁ ଆମେ ଅଙ୍ଗଦାନ କରିଥିଲୁ ମାଙ୍କର।
ଆମେ ଆଜି ସେଲିବ୍ରେଟ୍ କରୁଛୁ Indian National Organ Donation Day, ଯେଉଁଟାକି ଅଗଷ୍ଟ 3, ଆଉ ୱାର୍ଲଡ଼ ଅର୍ଗାନ୍ ଡୋନେସନ୍ ଡେ, ଯେଉଁଟାକି ଅଗଷ୍ଟ 13। ଏଇ ଟେନ୍ୟୁର୍ ଭିତରେ ସବୁ ଅର୍ଗାନ୍ ଡୋନେସନ୍ ପ୍ରୋଗ୍ରାମ୍ ପ୍ଲାନ୍ କରାହେଉଛି। ଆଉ ଏଇ ଦିନରେ ଆମେ ମେନଲି ପ୍ଲାନ୍ କରିଥିଲୁ ଯେଉଁଟାକି ପବ୍ଲିକ୍ ଆୱାରନେସ୍ ଆଉ awareness among the medical field, even doctor, paramedics, nursing staff, ସମସ୍ତଙ୍କର ଆୱାରନେସ୍ ପାଇଁ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଏଇ ପ୍ରୋଗ୍ରାମରେ 3 ତାରିଖରେ ଆମେ ୱାକାଥନ୍ କରିଥିଲୁ, କମ୍ପିଟିସନ୍ କରିଥିଲୁ ସ୍କୁଲ ପିଲାମାନଙ୍କ ଭିତରେ, ତାଙ୍କ ଭିତରେ ସଚେତନତା ଦେବା ପାଇଁ। ତା ଛଡ଼ା ଆଜିର ପ୍ରୋଗ୍ରାମରେ ଆମର ସାଇଣ୍ଟିଫିକ୍ ପ୍ରୋଗ୍ରାମ ହେଇଥିଲା, ଲିଗାଲ, ସୋସିଆଲ, ସାଇଣ୍ଟିଫିକ୍ ବେସିସ୍ କ'ଣ ଅଛି ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନର।